ଚାଷୀଙ୍କ ସର୍ବନାଶ ପ୍ଲାନ୍ କାହାର? ସଂସଦ ଓ ସଂଗଠନଙ୍କ ହୋହଲ୍ଲା ଭିତରେ ପାରିତ ହେଲା ତୃତୀୟ କୃଷକ ବିଲ୍। ସେପଟେ ନିଲମ୍ବିତ ଏମ୍ପିଙ୍କ ସମର୍ଥନରେ ବିରୋଧୀଙ୍କ ଅଧିବେଶନ ବର୍ଜନ ନିଷ୍ପତ୍ତି। କୃଷକ କାର୍ଡ ଖେଳି ଉପବାସ ରାଜନୀତିରେ ଶରତ ଓ ହରିବଂଶ। ଓଡ଼ିଶାରେ ଆନ୍ଦୋଳନ ଜାରି। ସୀମା ସମସ୍ୟାର ସମାଧାନ ପାଇଁ କମାଣ୍ଡର ସ୍ତରୀୟ ଆଲୋଚନା। ପ୍ରଥମେ ସେନା ହଟାଇବା ସହ ବିବାଦୀୟ ଫିଙ୍ଗର ପଏଣ୍ଟରୁ ପିଏଲ୍ଏ ହଟିବା ଉପରେ ଭାରତର ଦାବି। ସେନା ହଟାଇବା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ଉପରେ ଗୁରୁତ୍ୱ। ଜାତିସଂଘର 75 ବର୍ଷ ପୂର୍ତ୍ତି ସ୍ୱତନ୍ତ୍ର ବୈଠକରେ ପୁଣି ଅପମାନିତ ହେଲା ପାକିସ୍ତାନ। କାଶ୍ମୀରରେ ଅଶାନ୍ତି ପାଇଁ ଭାରତକୁ ଦାୟୀ କଲେ ପାକ୍ ବୈଦେଶିକ ମନ୍ତ୍ରୀ। ଭାରତର ଜବାବ, ଆତଙ୍କବାଦୀଙ୍କୁ ଦିଆଯାଏ ସୁରକ୍ଷା, ମୃତ୍ୟୁ ପରେ ଦିଆଯାଉଛି ଶହୀଦ ମାନ୍ୟତା। କରୋନା ପାଇଁ ଇଏମ୍ଆଇ ହେବ କୋହଳ। 2 ବର୍ଷ ମୋରାଟୋରିୟମ ପାଇଁ ଏସ୍ବିଆଇର ଘୋଷଣା। ଚଳିତ ବର୍ଷ ମାର୍ଚ୍ଚ ପୂର୍ବରୁ ଋଣ ନେଇଥିବା ବ୍ୟକ୍ତିଙ୍କୁ ମିଳିବ ସୁବିଧା। ଆୟ ପ୍ରଭାବିତ ହୋଇଥିବା ନେଇ ଗ୍ରାହକଙ୍କୁ ଦେଖାଇବାକୁ ପଡ଼ିବ ପ୍ରମାଣ। ଡ୍ରଗ୍ସ କାରବାରରେ ଧୂଆଁ ଧୂଆଁ ବି ଟାଉନ୍ ଡି ଲିଙ୍କରେ ଦୀପିକା ପାଦୁକୋନଙ୍କ ମ୍ୟାନେଜରକୁ ସମନ। ଦିଆ ମିର୍ଜାଙ୍କୁ ବି ମିଳିପାରେ ଡାକରା। ସେପଟେ ସୁଶାନ୍ତଙ୍କ ପ୍ରେମିକା ରିୟାଙ୍କର ଆଉ 6 ଦିନ ବଢ଼ିଲା ହାଜତ ଅବଧି। ବୁଧବାର ସାନି ଜାମିନ ଆବେଦନର ଶୁଣାଣି କରିବେ ବମ୍ବେ ହାଇକୋର୍ଟ। ମହଙ୍ଗା ପଡ଼ିଲା ମହିଳା କମିଶନକୁ ବେଖାତିର। ନାବାଳିକା ଗଣଦୁଷ୍କର୍ମ ମାମଲାରେ ବଢ଼ିଲା ଓଟିଭି ଏମ୍ଡିଙ୍କ ପାଇଁ ଅଡୁଆ। ଡିସିପିଙ୍କ ଜରିଆରେ ଜାରି ହେଲା ସମନ। ଅକ୍ଟୋବର 1ରେ ହାଜିର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ। ଅଧ୍ୟକ୍ଷା କହିଲେ, ଏଥର ଅବମାନନା କଲେ କାର୍ଯ୍ୟାନୁଷ୍ଠାନ। ଆଇପିଏଲ୍ ଟକ୍କର। ପ୍ରଥମେ ଟସ୍ ଜିତି ଚେନ୍ନାଇ ସୁପର କିଙ୍ଗସର ବୋଲିଂ ନିଷ୍ପତ୍ତି। ହୋସ୍ ଉଡ଼ାଇଲେ ସ୍ୟାମସନ୍ ଓ ସ୍ମିଥ୍। ଚେନ୍ନାଇର ବ୍ୟାଟିଂ ଲାଇନ୍ ଉପରେ ନଜର।